ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମର ଶତପଥୀ, ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଅମର କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଟପିକ୍, ନୂଆ ଭିଡ଼ିଓ ନେଇକି ପୁଣି ଆପଣଙ୍କ ପାଖକୁ ଆସିଯାଇଛି। ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ବହୁତ କିଛି ଇନଫର୍ମେସନ୍ ଆପଣ ଜାଣିବେ ଏବଂ ଅନ୍ୟକୁ ବି ଜଣେଇବେ। ତ ଆପଣଙ୍କୁ ସ୍ୱାଗତ। ଆଜିର ଥମ୍ବନେଲ୍ ନେଇକି ଦେଖିକି ତ ଆପଣ ଜାଣିପାରୁଥିବେ ମୁଁ କେଉଁ ଟପିକ୍ ବିଷୟରେ କହୁଛି। ଆଉ ଏ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ମୁଁ ଜାଣୁଛି ଆଗକୁ ସାହାଯ୍ୟ କରିବ। ନିଜେ ବି ନିଜ ମୋବାଇଲରେ, ନିଜ ପିସିରେ ଆପଣ ନିଜେ ବି ଏ ଟପିକ୍ର ଭିଡ଼ିଓ ଦେଖିକି ଆପଣ ନିଜେ ବି କରିପାରିବେ। ଠିକ୍ ଅଛି, ତାହେଲେ ଆମେ ଟପିକ୍ ଆଡ଼କୁ ଯିବା। ପ୍ରଥମେ ବ୍ରାଉଜର କ୍ଲିକ୍ କରିବା। ଆପଣଙ୍କର କ୍ରୋମ୍ ବ୍ରାଉଜର ହଉ, ମୋବାଇଲରେ ଯଦି ଖୋଲୁଛନ୍ତି ତାହେଲେ କ୍ରୋମ୍ର ଡାହାଣ ପଟେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍କୁ କ୍ଲିକ୍ କରି ଆପଣ ତାକୁ ଡେସ୍କଟପ୍ ମୋଡ଼୍ କରିପାରିବେ। ପିସିରେ ତ କରୁଛନ୍ତି ତାହେଲେ ଆରାମସେ। ଠିକ୍ ଅଛି, ତ ଆମେ ଏଠି ଟାଇପ୍ କରିବା ଇ ପାଉତି। ଠିକ୍ ଅଛି, ଖାଲି ଇ ପାଉତି ମାରିଲେ ଏଣ୍ଟର ମାରିଦେବା। ତ ପ୍ରଥମ ପଳେଇ ଆସିଲା, ଦେଖନ୍ତୁ, odishalandrevenue.nic.in। ଠିକ୍ ଅଛି, ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ, ଏଠି ଆମେ କ୍ଲିକ୍ କରିବା। ତ ଏଠି କ୍ଲିକ୍ କଲା ପରେ ଆପଣଙ୍କର ପ୍ରଥମ ଡାୟଲଗ ବକ୍ସ ପଳେଇ ଆସୁଛି, ଇ ପାଉତି ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ। ଠିକ୍ ଅଛି, ଆପଣ ଯଦି ଖଜଣା ଦେବାକୁ ଚାହୁଁଛନ୍ତି ତାହେଲେ ପେ ଲ୍ୟାଣ୍ଡ ରେଭିନ୍ୟୁ, ଆଉ ଯଦି ଅଲରେଡ଼ି ଦେଇଦେଇଛନ୍ତି ତାର ରିସିପ୍ଟ ବାହାର କରିବାକୁ ଚାହୁଁଛନ୍ତି ତାହେଲେ ଏଠି ଡାଉନଲୋଡ଼ ରିସିପ୍ଟରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ତ ଆମେ ନୂଆ କରିବା, ନୂଆ କରି ପେମେଣ୍ଟ ଦେବା, ସରି ଖଜଣା ଦେବା, ତେଣୁ ଆମେ ପେ ଲ୍ୟାଣ୍ଡ ରେଭିନ୍ୟୁକୁ କ୍ଲିକ୍ କଲେ ହେଲା। ତାପରେ ଫାଇନାନ୍ସିଆଲ ଇୟର, ଏଇଟା ଅଟୋମେଟିକ୍ ତାର ଥିବ, ତେଣୁ 22-23, 22-23, ଯେତେବେଳେ 23-24 ଚାଲିବ 23-24, ତେଣୁ ଏଇଟା ଅଲରେଡ଼ି ସିଲେକ୍ଟ ହେଇଥିବ। ଆପଣ ଆକୁ ଅପସନ୍ ନେଇପାରିବେ। ଆପଣ ଏଠି ଖାଲି ସିଲେକ୍ଟ ମାରିଥିବ, ଯେଉଁ ଇୟର ଥିବ ସେଇ ଇୟରକୁ ଆପଣ କ୍ଲିକ୍ କରିବେ। ତାପରେ ଆମେ ଆରାମସେ ଯିବା ଡିଷ୍ଟ୍ରିକ୍ଟକୁ। ଆମ ଡିଷ୍ଟ୍ରିକ୍ଟ ହେଉଛି କଟକ। ତାପରେ ଆମେ ଯିବା ତହସିଲକୁ। ତହସିଲ ହେଉଛି ଆମର କ'ଣ? ମାହାଙ୍ଗା ଗଲା। ତହସିଲ ଗଲେ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ତହସିଲ, ତହସିଲରୁ ଆପଣ ମୌଜାକୁ ଯିବେ। ମୌଜା ହେଉଛି ଆମର ପଦନଦାସପୁର। ତଳୁ ତଳକୁ ଆସିବା, ଦେଖନ୍ତୁ ପଦନଦାସପୁର ଆସିଗଲା। ତାପରେ ଖାତା ନମ୍ବର, ଖାତା ନମ୍ବର ଆମେ ଜାଣିଥିବା, ଆମର ପାଖରେ ପଟା ଥିବ, ପଟାରୁ ଦେଖିଦେବା, ନହେଲେ ପୁରୁଣା ଖଜଣା ପାଉତିରୁ ଆପଣ ସେଠି ପାଇପାରିବେ। ତେଣୁ ମୋର ହେଉଛି 4, ମୁଁ ତାହେଲେ 4ରେ କ୍ଲିକ୍ କଲି। ତାପରେ ଅଟୋମେଟିକ୍ ଆପଣ ଯେତେବେଳେ ଖାତା ନମ୍ବର ମାରିବେ, ସିଏ ତାର ବ୍ରାଉଜିଂ କରି ସର୍ଭରରୁ ଆପଣଙ୍କ ଡାଟାଟା ଦେଇଦେବ। ଠିକ୍ ଅଛି, ମୁଁ ଗୋଟେ ଡେମୋ ନେଉଥିଲି, 4 ନୁହଁ ବୋଧହୁଏ, 4 1 ନା କ'ଣ, ଦେଖନ୍ତୁ ଦେଖିବା, ନା ଏଇଟା ବି ନୁହଁ। ତେଣୁ ଆପଣ ଆପଣଙ୍କ ଖାତା ନମ୍ବର, ଆପଣଙ୍କ ପ୍ଲଟ୍ ଦେଖି ଆପଣ ଆରାମସେ ମାରିବେ। ଦେଖନ୍ତୁ ଆସିଗଲା ଅଭୟଚରଣ ଶତପଥୀ ହେଲା। ତ ମୁଁ ମୋ ଖାତା ନମ୍ବର ମାରିଲି। ଖାତା ନମ୍ବର ଯେତେବେଳେ ଆପଣ ଖାତା ନମ୍ବର ସିଲେକ୍ଟ କରିବେ, ଅଟୋମେଟିକ୍ ଏଠି ମାଲିକାନା କିଏ ସେ ଦେଖେଇଦେବ ହେଲା, ଏବଂ ସେ ପ୍ଲଟ୍ର, ସରି, ସେ ଖାତାରେ ଯେଉଁ ପ୍ଲଟ୍ ଅଛି ତାର ଏରିଆ କେତେ ତା ବି ଶୋ କରିବ, ଏବଂ ଆପଣ ଏଠି ମାଲିକାନା ଦେଖେଇଦେବ, ଆପଣଙ୍କର ଜାତି ଦେଖେଇବ, ଆପଣଙ୍କ ବାସସ୍ଥାନ ଅଟୋମେଟିକ୍ ଶୋ କରିବ ହେଲା। ଏତିକ ଶୋ କରିଲା ପରେ ଏଟାର ତ ଏ ବର୍ଷ ଆମେ ଦେଇଦେଇଛୁ, ସେଥିପାଇଁ ଶୋ କରୁନି। ଆମେ ଗୋଟେ ଅଲଗା ଦେଖିଦେବା, ଗୋଟେ ଡେମୋ ପ୍ଲଟ୍ ନେଇଯିବା। ଧରନ୍ତୁ 44ଟା ଆମେ ଦେବାକୁ ଚାହୁଁଛେ ହେଲା। ତ ଯେମିତି 44 ଆମେ କ୍ଲିକ୍ କରିବା, ଅଟୋମେଟିକ୍ ଏଠି ଦେଖନ୍ତୁ ତାର ମାଲିକାନା ଏଠି ଦେଖେଇଦେଲା, ସେ ଜାତିରେ କ'ଣ, ତାଙ୍କର ବାସସ୍ଥାନ ଦେଖେଇଦେଲା, ତା ଏରିଆ ବି ଦେଖେଇଦେଲା। ବୁଝିପାରିଲେ? ପ୍ରଥମେ ଆମେ ଫାଇନାନ୍ସିଆଲ ଇୟର ଦେଲେ ସେଇଟା ଅଟୋମେଟିକ୍ ତାର ଥିବ ସେଟଅପ୍ ହେଇକି। ତାପରେ ଡିଷ୍ଟ୍ରିକ୍ଟକୁ ଯିବେ, ତାପରେ ତହସିଲକି ଯିବା, ତାପରେ ଭିଲେଜକୁ ଯିବା। ତାପରେ ଏ ସବୁ ଡାଟା ଆପଣମାନଙ୍କ ପାଖରେ ଥିବ, କାରଣ ଆପଣ ଗୋଟେ ପଟାଟା ଧରିଥିବେ ନା, ସେ ପଟାଟା ଦେଖିକି ସେ ଆପଣ ପାଉତି କାଟିବେ ନା। ତ ପଟାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଜାଣିଲେ, ତହସିଲ ଜାଣିଲେ, ଭିଲେଜ ଜାଣିଲେ, ଖାତା ନମ୍ବର ଜାଣିଲେ, ଏତିକି ଆପଣ ଦେଇଦେଲା ପରେ ଅଟୋମେଟିକ୍ ଏସବୁ ଜିନିଷ ଫିଲ୍ଅପ୍ ହେବ। ଆପଣ ଆକୁ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତାର ମାଲିକାନା କିଏ, ତାଙ୍କର ଜାତିରେ କ'ଣ, ତାଙ୍କର ବାସସ୍ଥାନ କେତେ, ସେ ଜମିର ଏରିଆ କେତେ, ତାପରେ ତାଙ୍କର ଜଳକର କେତେ, ସବୁ ଯାକ ଅଟୋମେଟିକ୍ ସେ ଫିଲ୍ଅପ୍ ହେଇଯିବ। ଫିଲ୍ଅପ୍ ହେଇଗଲା ପରେ ଆପଣଙ୍କୁ ଦେଖନ୍ତୁ ଆଗେ କ୍ୟାପଚା ଦେବେ। ଏଇ ଯେଉଁ କ୍ୟାପଚାଟି ଖାଲି ଆପଣଙ୍କୁ ଦେବାକୁ ପଡ଼ିବ। କ୍ୟାପଚାଟି ଏଠି ଯାହା ଅଛି ସେୟା ଦେଖିକି ଦେବେ, ଭୁଲ ଦେବେନି। ଭୁଲ ଦେଲେ ପୁଣି ତାକୁ ଟାଇପ୍ କରିବାକୁ ଆଉ ଥରେ ପଡ଼ିବ। ନୂଆ କ୍ୟାପଚା ଦେବ, ଆପଣ ତାକୁ ଦେଖିକି ଦେବେ। ମୁଁ କ୍ୟାପଚା ଦେଇଦେଲି, ତାପରେ ପ୍ରୋସିଡ଼କୁ କ୍ଲିକ୍ କଲି। ଯେହେତୁ ଠିକ୍ କ୍ୟାପଚା ଦେଇଛି, ତେଣୁ ନେକ୍ସଟ ଷ୍ଟେପକୁ ମୁଁ ପଳେଇଗଲି। ନେକ୍ସଟ ଷ୍ଟେପ୍ରେ କ'ଣ ରହିଲା ନା ଡିପୋଜିଟର ନା, କିଏ ଡିପୋଜିଟ୍ କରୁଛନ୍ତି। ଧରିନିଅ ଜମିର ମାଲିକାନା ଧରିନିଅ ମୋ ଜେଜେ, ଧରେ ମୁଁ ଡିପୋଜିଟ୍ କରୁଛି ତାଙ୍କ ନାତି, ତେଣୁ ମୋ ନାଁ ଲେଖିବି। ତାପରେ ପିନକୋଡ଼ ଆମର କ'ଣ, ପିନକୋଡ଼ ଆମେ ଜାଣିଥିବା, ଆରାମସେ ଟାଇପ୍ କରିଦେବା। ତାପରେ ରିଲେସନ୍, ଯିଏ ଡିପୋଜିଟ୍ କରୁଛନ୍ତି ଏବେ ଖଜଣା, ସେ ଜମିର ମାଲିକ ଯିଏ, ତାଙ୍କ ସହିତ ରିଲେସନ୍ କ'ଣ ହେବ, ମୋର କ'ଣ ହେବ? ତେଣୁ ମୋର ଗ୍ରାଣ୍ଡ ଫାଦର, ମୋ ଜେଜେ ହେବେ। ତେଣୁ ମୁଁ ଯେହେତୁ ଡିପୋଜିଟ୍ କରୁଛି ମୋ ଜମି, ସେ ଯେଉଁ ଜମିର ମାଲିକଙ୍କ ନାଁ ହେଉଛି ଅଭୟଚରଣ ଶତପଥୀ, ରିଲେସନରେ ମୋ ଜେଜେ ହେବେ। ତେଣୁ ମୁଁ ଏଠି ଲେଖିବି ଅଟୋମେଟିକ୍ ଗ୍ରାଣ୍ଡ ଫାଦର, ଠିକ୍ ଅଛି, ମୋ ଜେଜେ। ରିଲେସନ୍ ୱିଥ୍ the record. ତେଣୁ ଆପଣ ଯେଉଁ ଲୋକ ଡିପୋଜିଟ୍ କରୁଛନ୍ତି, ଜମିର ମାଲିକାନାର ଯେଉଁ ଲୋକ, ତାଙ୍କ ସହିତ ରିଲେସନ୍ କ'ଣ ସେୟା ନେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ, ଠିକ୍ ଅଛି। ପୁରା ସହଜ, କିଛି ତା ଦେହରେ ଗୋଟେ କ୍ରିଟିକାଲ ନାହିଁ। ତାପରେ ଡିପୋଜିଟ୍ ଆଡ୍ରେସ୍, ଆପଣ ଯେ ଡିପୋଜିଟ୍, ଆପଣଙ୍କର ଆଡ୍ରେସ୍ କ'ଣ, ଆପଣ ଘର ଲେଖିଦେବେ କେଉଁଠି, ଠିକ୍ ଅଛି। ତାପରେ ମେଲ୍ ଆଇଡି ବି ଆପଣ ଟାଇପ୍ କରିଦେବେ। ସବୁ ତ ଆପଣଙ୍କ ପାଖରେ ଇନଫର୍ମେସନ୍ ଥିବ ନା। ମେଲ୍ ଆଇଡ଼ିଟା ଦେବାଟା ଭଲ, କମ୍ପଲସରି ନାହିଁ କିନ୍ତୁ ଦେଇଦେବା ଭଲ। କାହିଁକି ନାଇଁ ସାର୍, କମ୍ପଲସରି ଅଛି, ଷ୍ଟାର ଅଛି ନା। ତେଣୁ ଆପଣ ସବୁ ଜିନିଷ କମ୍ପଲସରି। ଆପଣ ଏଠି ଡିପୋଜିଟର କିଏ ଡିପୋଜିଟ୍ କରୁଛନ୍ତି, ପଇସା ଦେଉଛନ୍ତି, ତାଙ୍କ ନାଁ ଲେଖିଲେ, ତାଙ୍କର ପିନ୍, ତାପରେ ପିନକୋଡ଼ ଲେଖିଲେ, ତାପରେ ରିଲେସନ୍ କ'ଣ ରହୁଛି ଯେଉଁ ଜମିର ମାଲିକାନା ସହିତ ତାଙ୍କର ମୋବାଇଲ ନମ୍ବର ଦେଲେ, ଆପଣଙ୍କର ଘର କେଉଁଠି, ବାସସ୍ଥାନ ଦେଲେ, ଆପଣଙ୍କର ମେଲ୍ ଆଇଡି ଦେଲେ। ତାପରେ ଲାଷ୍ଟ ହେଉଛି କ୍ୟାପଚା। କ୍ୟାପଚାଟାକୁ ଆରାମସେ ଦେଖିକି ଦେବେ। ବେଳେବେଳେ କନଫ୍ୟୁଜନ୍ ହୁଏ, ଭୁଲ ହୁଏ। ଭୁଲ ହେଲା ପରେ ପୁଣି ସେ ନୂଆ କ୍ୟାପଚା ଦେବ। ତେଣୁ ଆପଣ ପୁରା ଆରାମସେ ଭଲସେ ଦେଖିକି କ୍ୟାପଚା ଦେବେ। କ୍ୟାପଚା ଯେତେବେଳେ ଦେଇଦେବେ, ତାପରେ ଦେଖନ୍ତୁ ଏଠି ଲାଷ୍ଟକୁ ଆସୁଛି ମେକ୍ ପେମେଣ୍ଟ, କ୍ଲିକ୍ କଲେ ଦେଖନ୍ତୁ ମୁଁ କ୍ୟାପଚା ଭୁଲ ହେଲା, ତେଣୁ ଆଉ ଥରେ ପୁଣି ମୋତେ କ୍ୟାପଚା ଦେବାକୁ ହିଁ ପଡ଼ିବ। ନୂଆ କ୍ୟାପଚା କ୍ରିଏଟ୍ ହେଇଯାଇଛି, ଦେଖିକି ଦେବା। ଦେଖନ୍ତୁ, ମେକ୍ ପେମେଣ୍ଟକୁ ପୁଣି ଦେଲି, ପୁଣି ଭୁଲ ରହୁଛି। ତେଣୁ ଆମେ ଗୋଟେ କାମ କରିବା, କ୍ୟାପଚାକୁ ହିଁ ଚେଞ୍ଜ କରିଦେବା। ଆସିଗଲା ନୂଆ କ୍ୟାପଚା। ଯେତେବେଳେ ଆପଣ କ୍ୟାପଚା କିଛି ପଢ଼ିପାରୁନି ଏବେ, ଏଠି କ୍ଲିକ୍ କରିଦେଲେ ନୂଆ କ୍ୟାପଚା ବି କ୍ରିଏଟ୍ କରିଦେବେ, ଠିକ୍ ଅଛି। ତାପରେ ମେକ୍ ପେମେଣ୍ଟକୁ ଆମେ ଯିବା। ଦେଖନ୍ତୁ, ମେକ୍ ପେମେଣ୍ଟ ମାନେ କ୍ୟାପଚା ଠିକ୍ ହେଇଗଲା, ତାକୁ ୟେସ୍ ମାରୁଛନ୍ତି। ୟେସ୍ ମାରିଦେଲେ ଦେଖନ୍ତୁ ଆମକୁ ରିଡାଇରେକ୍ଟ ହେଇଗଲା କେଉଁଠିକି ନା ଆମର ଟ୍ରେଜେରୀ ସାଇଟ୍କି ପଳେଇଲା, ଯେଉଁଠିକି ଆମର ରାଜସ୍ୱ ପଇସା ସବୁ ଯାଇକି ସେଇ ଗୋଟେ ଜାଗାରେ ଗ୍ୟାଦରିଂ ହୁଏ। ତ ଏଠି ଆପଣଙ୍କର ହେଡ୍ ଅଫ୍ ଆକାଉଣ୍ଟ, ଆକାଉଣ୍ଟକୁ ଦେଉଛନ୍ତି, ଆପଣ କେତେ ଟଙ୍କା ଦେଉଛନ୍ତି, ଠିକ୍ ଅଛି। ଆପଣଙ୍କର କିଏ ଡିଟେଲ୍ସ, ଡିପୋଜିଟର ଡିଟେଲ୍ସ ବି ସବୁ ଅଛି। ଦେଖନ୍ତୁ, ଆପଣଙ୍କର mobile number, mail ID, address, କେତେ ଟଙ୍କା ଦେଉଛନ୍ତି, ହେଲା। ଆଉ ପଳେଇ ଆସିଲା ପରେ ଆପଣ ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଆପଣଙ୍କୁ ଦେଖନ୍ତୁ ଆସିଗଲା ପେମେଣ୍ଟ ମୋଡ୍। ଆପଣଙ୍କର ଚାଲାଣ ରେଫରେନ୍ସ ନମ୍ବରଟା ଦେଖନ୍ତୁ କ୍ରିଏଟ୍ ହେଇଯିବ। ଚାଲାଣ ରେଫରେନ୍ସ ନମ୍ବର କ୍ରିଏଟ୍ ହେଇଗଲା ପରେ ଆପଣଙ୍କୁ ଦେଖିବ କେଉଁ ଟାଇପ୍ର ଆପଣ ପେମେଣ୍ଟ କରିବେ। ଆଇଦର ନେଟ୍ ବ୍ୟାଙ୍କିଂ କରିବେ, UPI କରିବେ, କିମ୍ବା ୱାଲେଟ୍ରେ ଦେବେ କି ଡେବିଟ୍ କାର୍ଡ଼ରେ କରିବେ। ତେଣୁ ଆପଣ ଯାହା ଯେଉଁ ଉପାୟରେ ଆପଣଙ୍କୁ ସୁବିଧା ହେଉଛି ପେମେଣ୍ଟ, ଆପଣ ଯାହା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାର୍ଜ ଦେଖିବ, ଆପଣ ପେମେଣ୍ଟ କରିଦେବେ। ଯେତେବେଳେ ପେମେଣ୍ଟ ସକ୍ସେସ୍ ହେବ, ପେମେଣ୍ଟ ସକ୍ସେସ୍ ହେବାକୁ ଟିକେ ସମୟ ଲାଗିବ, ଆପଣ ୱେଟ୍ କରିବେ। ଏବଂ ମନେ ରଖିବେ, ନେଟ୍ଟା ଟିକେ ସ୍ପିଡ଼ ଥିବା ଦରକାର, ନହେଲେ ମଝିରେ ମଝିରେ କ୍ରାଇସ୍ ହେଇଯାଏ। କ୍ରାଇସ୍ ହେଲା ପରେ କ'ଣ ନା ମଝିରେ ରହିଯାଏ ପଇସାଟା, ନା ଟ୍ରେଜେରୀକି ଯାଏ ନା ଆପଣଙ୍କର ବ୍ୟାଙ୍କକୁ ଯାଏ। ବ୍ୟାଙ୍କରୁ କଟିଯାଏ, ଟ୍ରେଜେରୀକୁ ଯାଏ ନା, ମଝିରେ ରହିଯାଏ, ସେ ପଇସାଟା ଲ୍ୟାପ୍ସ ହେଇଯାଏ। କିନ୍ତୁ ଖାଲି ଦେଖେଇବ ଆପଣଙ୍କୁ ଯେ 3 ଡେଜ୍ ୱେଟ୍ କରନ୍ତୁ, 7 ଡେଜ୍ ୱେଟ୍ କରନ୍ତୁ, କିନ୍ତୁ ହୁଏ ନା। ମୁଁ ଜାଣିଛି, ଯେତିକି ମୋ ଏକ୍ସପିରିଏନ୍ସ ମୁଁ କହୁଛି। ତେଣୁ ଆପଣ ଭଲ ଯେତେବେଳେ ନେଟ୍ ପୁରା ଫ୍ଲୁଏଣ୍ଟ ଥିବ, ସେତିକିବେଳେ ହିଁ କାଟିବେ, ହେଲା। ତ ଆପଣ ଏଠି ପେମେଣ୍ଟ କରିଦେଲେ, ପେମେଣ୍ଟ କରି ସକ୍ସେସ୍ ହେଇଗଲା। ସକ୍ସେସ୍ ହେଇଗଲା ପରେ ଗୋଟେ ଚାଲାଣ ନମ୍ବର କ୍ରିଏଟ୍ ହେଇଯିବ, ବୁଝିପାରୁଛନ୍ତି? ସେଟା ଚାଲାଣ ନମ୍ବର କ୍ରିଏଟ୍ ହେଇଯିବ। ଚାଲାଣ ନମ୍ବର କ୍ରିଏଟ୍ ହେଇସାରିଲା ପରେ ଆପଣ PDFଟା କେମିତି ବାହାର କରିବେ? ଆପଣ ପୁଣି ସେଇଠିକି ଯିବେ, ଇ ପାଉତି ଧରି ନିଅନ୍ତୁ, ନହେଲେ odishatreasury.gov.in କି ଯିବେ, ଏଣ୍ଟର ମାରିଦେବେ। ଏଣ୍ଟର ମାରିଦେଲା ପରେ ଆସିଲାନି, ଇ ପାଉତି ମାରିଦେବେ, ସବୁଠୁ ବେଟର। ମାରିଲେ ଇ ପାଉତି, ପୁଣି ହୋମ୍ ପେଜ୍କୁ ମୁଁ ଯିବି, odishalandrevenue.nic.in, ସେଠିକି ଯିବି। ସେଠିକି ଗଲା ପରେ ଆମେ ଗୋଟେ ଚାଲାଣ ନମ୍ବର ପାଇଯାଇଥିବା। ଏଠି ଗଲେ ଏଠି ଆପଣ ପୁଣି ହୋମ୍ ପେଜ୍କୁ ପଳେଇ ଆସିବେ, ହୋମ୍କୁ ପଳେଇ ଆସିବେ, କାରଣ ଆମର ଦବାର ନାହିଁ ନା, ଥରେ ଦେଇ ସାରିଲେଣି। ଦେଲା ପରେ ଆପଣ ଦେଖନ୍ତୁ, ଏ ସେକେଣ୍ଡରେ ଅଛି ଡାଉନଲୋଡ୍ ରେଣ୍ଟ ରିସିପ୍ଟ। ତ ଆପଣ ଏଇଠି ହିଁ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ସେ ଯେଉଁ ଚାଲାଣ ନମ୍ବରଟା କ୍ରିଏଟ୍ କରିଥିଲେ, ଏଠି ଟାଇପ୍ କରିଦେଇ ପାରନ୍ତି, ନହେଲେ କପି ପେଷ୍ଟ କରିଦେବେ, ନହେଲେ ଆପଣ ଚାଲାଣ ନମ୍ବରଟା ଦେଖିକିନି ଏଠି ଯେତେବେଳେ ପେଷ୍ଟ କରି ଏଠି ଭ୍ୟୁ ମାରିଦେବେ, ଅଟୋମେଟିକ୍ ଆପଣଙ୍କର PDFଟା ଶୋ କରିବ। ଯେତେବେଳେ PDFଟା ଶୋ କରିବ, ଏଇଠି ପ୍ରିଣ୍ଟ ଅପସନ୍ ବି ଆସିବ, ଆପଣ ଏଇଠି ପ୍ରିଣ୍ଟ ମାରିଦେବେ। ଦେଖନ୍ତୁ, ଏଠି ଚାଲାଣ ନମ୍ବରଟା ଦେଲେ, ଟାଇପ୍ କଲେ, ଟାଇପ୍ କଲା ପରେ ଭ୍ୟୁ କରିବେ। ଭ୍ୟୁ କଲା ପରେ ଆପଣଙ୍କର ଯେହେତୁ ମୁଁ ଟାଇପ୍ ଚାଲାଣ ନମ୍ବର ଦେଉନି, ସେଥିପାଇଁ ଇନଭ୍ୟାଲିଡ ଲେଖୁଛି। ଚାଲାଣ ନମ୍ବର ଦେଲେ ସଠିକ୍ ଭାବେ ଆପଣ ଦେବେ। ଏଇଠି ଆପଣଙ୍କର ଏଇ ଯେଉଁ ତଳେ ଯେଉଁ ଏଇ ଯେଉଁ ତଳେ PDFଟା କ୍ରିଏଟ୍ ହେଇଯିବ। PDF create ହେଲା ପରେ PDFର ସଭା ଉପରେ ପ୍ରିଣ୍ଟ ଅପସନ୍ ଦେବ, ଏଠି ପ୍ରିଣ୍ଟ ମାରିଦେବେ। ପ୍ରିଣ୍ଟ ମାରିଲା ପରେ ଆପଣ ନିଜ ମୋବାଇଲରେ ସେଭ୍ କରିଦେବେ, ନହେଲେ ଯେକୌଣସି କମ୍ପ୍ୟୁଟର ସେଣ୍ଟର ଯାଇ ପ୍ରିଣ୍ଟ କରି ଆପଣ ରଖିପାରିବେ।
ତ ଆରାମସେ ଆପଣ ନିଜେ ଘରେ ବସି ନିଜ ଘରର ସେ ଘର ବାଡ଼ି ହଉ, ଜଳ ଜମି ହଉ, ଯେଉଁ ପଟା ହଉ, ଆପଣ ନିଜ ମୋବାଇଲରେ କିମ୍ବା ନିଜ ପିସିରେ ଆରାମସେ ଆପଣଙ୍କର ରେଭିନ୍ୟୁ, ଆପଣଙ୍କର ଖଜଣା ଦେଇଦେବେ। ନା ଆର୍ଆଇ ଅଫିସକି ଯିବା ଦରକାର ନାହିଁ, ନା କୌଣସି କମ୍ପ୍ୟୁଟର ସେଣ୍ଟରକୁ ଯିବା ଦରକାର ନାହିଁ। ଠିକ୍ ଅଛି, ପୁରା ସହଜ, କିଛି କ୍ରିଟିକାଲ ନାହିଁ। କିଛି କ୍ରିଟିକାଲ ହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଯଦି କିଛି କୌଣସି ପ୍ରକାର ଡାଉଟ୍ ରହିଲା କି ଆଉ କୌଣସି ଜିନିଷ ମୁଁ ମିସ୍ କରିଗଲି, ମୋତେ କୋଶ୍ଚିନ୍ କରନ୍ତୁ, ମୁଁ ଆପଣଙ୍କୁ ଆନ୍ସର ଦେବି। ଏବଂ ତାର ପାଇଁ ଯଦି ମୋତେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ମୁଁ ଭିଡ଼ିଓ ବି ନିଶ୍ଚୟ କରିବି। ତେଣୁ ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓରେ ବହୁତ ଭଲ ଭାବେ ଆପଣ ଜାଣିପାରିଲେ କେମିତି ନିଜ ଘରେ ବସି ନିଜ ପାଉତି କିମ୍ବା ଖଜଣା ଆପଣ ନିଜ ମୋବାଇଲରେ କି ନିଜ ପିସିରେ କାଟିବେ। ଠିକ୍ ଅଛି, ତାହେଲେ ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କ ଏ ଭିଡ଼ିଓରେ ବହୁତ କିଛି ଆପଣ ଶିଖିଲେ। ତ ଦେଖା ହେବ ନେକ୍ସଟ ଭିଡ଼ିଓ। Stay tune.